ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି ଆମ କଲେଜ ଯେଉଁ କ୍ୟାମ୍ପ ହେବ, NSS camp. ଆଉ ଆମ ବର୍ତ୍ତମାନ ମୁଁ ଗାଁର ମୁଣ୍ଡରେ ଠିଆ ହେଇଛି। ବସ୍ ଆସିଲେ ବସ୍ରେ ଯିବି। ବାପା ମୋତେ ଛାଡ଼ିବାକୁ ଆସିଥିଲେ। ଆଉ ସାଇକେଲ ବ୍ୟାଗ୍ଟା ବହୁତ ଓଜନ ଅଛି, ଟେକି ଆଣି ହେବନି, ସେଥିପାଇଁ ବାପା ଛାଡ଼ିବାକୁ ଆସିଥିଲେ। ଆଉ ବର୍ତ୍ତମାନ ଯେଉଁ ବ୍ୟାଗ୍ରେ ଜାଗା ଧରୁନି ଯେଉଁ ବଡ଼ ଜିନିଷଟା, ଏଇଟା ହେଉଛି ଖଣ୍ଡା, ଯେଉଁ ନାଚିବା ପାଇଁ ଆମର ନେଇଛୁ ମହିଷାସୁର ହେବା ପାଇଁ। ଆଉ ମୁଁ ବର୍ତ୍ତମାନ ବସ୍ ଭିତରେ ବସି ପଡ଼ିଛି। ପୁରା ଆରାମ ଲାଗୁଛି ବହୁତ ପୁରା। ତ ଫାଇନାଲି ବର୍ତ୍ତମାନ ଆମେ ଆସିକି କେନ୍ଦ୍ରାପଡ଼ା ମାର୍ଶାଘାଇ କଲେଜରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ମୋ ହାତରେ ବର୍ତ୍ତମାନ ଲଗେଜ୍ ଟେକି ଟେକି ନେଇକି ଯାଉଛି, ବର୍ତ୍ତମାନ ବହୁତ କଷ୍ଟ ହେଉଛି। ଆଉ ଆଗରେ ଦେଖିପାରୁଥିବେ, ଆଉ ଆଗରେ ଆମ ଟିମ୍ ମେମ୍ବର ମାନେ ସବୁ ଏକ ମୁହାଁ ହେଇକି ଭିଡ଼ି ଚାଲିଛନ୍ତି, ମାନେ ରୁମ୍ ପାଇଁ। ଏତିକି ଜାଣି ବହୁତ ଖୁସି ଲାଗିଲା ଯେ ଆମେ ଯେଉଁ ବର୍ତ୍ତମାନ ଆମେ ଟିମ୍ ମେମ୍ବର ଯେଉଁ ରୁମ୍ରେ ରହିବେ, ସେ ରୁମ୍ଟା ବର୍ତ୍ତମାନ ଆଜି ହିଁ ଉଦ୍ଘାଟନ ହେବ ସେ ରୁମ୍ ଆଜି। ଆଉ ସେଇ ରୁମ୍ରେ ଆମେ ରହିବୁ। ଦେଖିପାରୁଥିବେ, ମାନେ ଗ୍ରୀନ୍ ବ୍ଲାଙ୍କେଟ୍ ପଡ଼ିଛି। ଆଉ ଏଇଟା ହେଉଛି ନୂଆ ବିଲ୍ଡିଂ ଯେଉଁଟା ଆଜି ଉଦ୍ଘାଟନ ହେବ। ଆଉ ଭିତରେ ମନ୍ତ୍ରପାଠ ନନା ତାଙ୍କର ମନ୍ତ୍ରପାଠ ଚଲେଇଛନ୍ତି।
ଚିକୁନ, କିଶୋର, କିଶୋର, ରୁମ୍ କେମିତି ହେଇଛି? ରୁମ୍ କେମିତି ହେଇଛି?
ଭଲ ରୁମଟା, ବେଡସିଟ୍ ଖଣ୍ଡେ ଖଣ୍ଡେ ଦେଲେ ଘୋଡ଼େଇକି ଶୋଇନ୍ତେ ଆଉ।
ଖାଲି କଣ ବେଡସିଟ୍?
ସେ ସାର୍ଟଟା କଲେଜ ଡ୍ରେସ୍ ନା ଏ ଡ୍ରେସ୍ ଉପରେ ପିନ୍ଧିକି ପଳେଇ
ମୋରି
ଏଇଟା କଣ? ଆକୁ ଧରିକି ଯିବି, ଏଇଟା ଧରିକି
କଲେଜକୁ ପଶିଲା ବେଳେ ଯେଉଁ ଆମ ହାତରେ ଯେଉଁ ଖଣ୍ଡେ ଖଣ୍ଡେ ବ୍ୟାଗ୍ ଦେଇଥିଲେ, ସେ ବ୍ୟାଗ୍ ଭାବୁଥିଲେ ଗୋଟେ ଥିବ ବୋଧେ, ଖାଇବା ଥିବ। ଦେଖିଲା ବେଳକୁ ତା ହାତରେ ବାହାରିଲେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା। ରୁମ୍ରୁ ବାହାରିକି ଆସିଲା ପରେ ଆମର ତିନି ଜଣ ପିଲା ହଜି ଯାଇଥିଲେ। ପରେ ଜାଣିବାକୁ ପାଇଲେ କି ସେମାନେ ହଜି ନଥିଲେ, ମାନେ ଭୋକ ସହି ନପାରି ଆସିକି ତାଙ୍କ ନିଜ ପେଟ ପୂଜାଟା ଆରମ୍ଭ କରିଦେଲେ।
ଖାଇଯା, ଏଇଥର ଖାଇଯା।
ଆମେମାନେ ଠିକ୍ ଖାଇବା ବାହାରିଲା ବେଳକୁ ଠିକ୍ ସେଇ ସମୟରେ ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସେ ଆସି ଆମ ଷ୍ଟେଜ୍ ନିକଟରେ ଉପସ୍ଥିତ ହୋଇସାରିଥିଲେ। ଆଉ ଆମେ ତାଙ୍କୁ ଦେଖିବାକୁ ଷ୍ଟେଜ୍ ନିକଟକୁ ପଳେଇ ଆସିଲୁ। ଆସିକି ଦେଖିବାକୁ ପାଇଲୁ କି ଷ୍ଟେଜ୍ ପୁରା ମାନେ ଷ୍ଟେଜ୍ ଯେଉଁ ଚେୟାର ପଡ଼ିଥିଲା, ଚେୟାର ସବୁ ଫୁଲ୍, ମାନେ ବସିବା ପାଇଁ ଜାଗା ନାହିଁ, ଠିଆ ହେଇକି ଦେଖିବାକୁ ପଡ଼ିଲା। ଆଉ ଭାଷଣ ଶୁଣି ଶୁଣି ବିରକ୍ତ ଲାଗିଲା, ଭୋକ ବି ପେଟରେ ଜୋର ଲାଗିଲାଣି। ଆମ ଗୋଷ୍ଠୀ ସବୁ ବାହାରି ପଡ଼ିଲେ ଖାଇବା ପାଇଁ। ଦେଖିବାକୁ ବର୍ତ୍ତମାନ ଖାଇବା ପଳେଇ
ଯେ ନେତା କହିଲେ
ଖାଇବାକୁ ଦଉନାହାନ୍ତି, ବହୁତ ମୁଁ ଉପାସରେ। ଦେଖ, ବାଟରେ କେତେଟା ବାଜିଲାଣି, 2:30 ବାଜିଲାଣି, ମତେ ଏପର୍ଯ୍ୟନ୍ତ ଖାଇବାକୁ ଦେଲେନି। ମରିଯିବି ଏନେ।
ଭାସିଗଲା ସେଇଠୁ।
ଇଏ ଧାରଣା ଆଜି ମିଟିଂ ପରେ ଆପଣମାନେ ଦୂର କରିଦେବେ ବୋଲି ମୋର ସମସ୍ତଙ୍କୁ ଅନୁରୋଧ। ଆଚ୍ଛା, ମତେ କହିଲେ କେମିତି ବସି ବସି
ଲାଟ୍ରିନ୍ ବାଥରୁମ୍ ପୁରା ପ୍ୟାକେଜ।
ଆରେ ଦେଖନ୍ତୁ ଏ ନିରୀହ ଗଞ୍ଜେଇ ଖିଆ ମୁହଁକୁ।
ଖାଇଯା, ଖାଇଯା।
ବସିବି ନା ବସିବିନି? ଇଏ କେମିତି ଖାଇବେ? ପିଲା ଯିବା ଆସିବା କରୁଛନ୍ତି।
ଆମର ସବୁ NSS ପିଲା ଖାଇସାରିଲା ବେଳକୁ ମିନିମମ୍ 4ଟା ବାଜିଗଲାଣି। ଆଉ ସବୁ ଆସି ରେଷ୍ଟ ନେଉଛନ୍ତି। ଆଉ ଆମର ଏଠି ଚିଙ୍କୁନା ଭାଇ ତାଙ୍କର ରେଡ଼ି ହେଉଛନ୍ତି ନାଚ ପାଇଁ, ନାଚିବେ, ଓଡ଼ିଶା ଗୀତ ନାଚିବେ। ଆଉ ଏପଟରେ ଆମର ବସିଛନ୍ତି, ଦେଖିପାରୁଥିବେ, ବାପ ପୁଅ ମାନେ ଫଟୋ ଉଠୁଛନ୍ତି। ତାଙ୍କର ସବୁବେଳେ ଫଟୋ କାମ ସବୁବେଳେ ତାଙ୍କର ସବୁ। ଆମର ସବୁ ପିଲା ଏଠି ଗୀତ ଫୀତ ନାଚୁଛନ୍ତି। ଇଏ ମାନେ ଆକୁ ଏତେ ଜୋର ଶୀତ ଲାଗୁଛି, ସେ ଆସି ଘୋଡ଼େଇ ଘାଡ଼େଇ ବସିଛି ଦେଖନ୍ତୁ।
କହିଲେ, ଆଜ୍ଞା, ମୁଁ ବଞ୍ଚିଗଲି।
ଆଉ ଆମର ସବୁ ପିଲା ଏତେ ବାହାରି ପଡ଼ିଛନ୍ତି ମାନେ ନାଚ ଦେଖିବା ପାଇଁ। ଆଉ ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ଆମର ଚିଙ୍କୁନା ଭାଇ କେମିତି ନାଚିବେ। ଆମ ପିଲା ସବୁ ବାହାରିକି ପଳେଇଲେଣି, ମୁଁ ବାହାରିନି, ବାହାରିବି। ଚିଙ୍କୁନୁ ମୋ ପାଇଁ ଅପେକ୍ଷା କରିବ, ବାହାରିକି ଯିବା ଆଉ।
ଭାତ ଖାଏନା, ଦିନମାନ ଭାତ ଦେବି ଆମକୁ ଆଗରେ ବିରକ୍ତ କରିସାରିଲେଣି।
ପାଣିଆ ଡାଲି, ପାଣିଆ ଡାଲି।
ଭିଡ଼ିଓ କରିଛି। ଜମା ଏଠି ଖାଇବା ପସନ୍ଦ ନୁହଁ। ଟିକିଲେ ଝଡ଼ିଗଲି ଗୋଟେ ଦିନ।
ଚିକନ ଚିକନ।
ମୁଁ ଆଉ କିଛି କହିଲି କଲେଜ ବିଷୟରେ?
ଆଉ କଣ କହିବି?
ନା କିଛି କହିବା।
ବିକଳାଙ୍ଗ ଗୁଡାକ ଖାଇବା ଖାଇବା ପଳେଇଛନ୍ତି।
ଲାଇଟ୍ ଦେଇକି ମତେ ଶୋଇ ଦଉନାହାନ୍ତି। ସେଠି ଖାଇବାକୁ ଦେଲେ ନା। କଲେଜରେ ଚାଉଳିଆ ଭାତ, ପାଣିଆ ଡାଲି ଟିକେ ଟିକେ ଦେଲେ, ପେଟ ପୁରିନି। 5 ବୋତଲ ପାଣି ପିଇ ସାରିଲିଣି, ଚାରିଥର ପରିସ୍ରା ଯାଇ ସାରିଲିଣି, କିନ୍ତୁ ନିଦ ହଉନି ଏପର୍ଯ୍ୟନ୍ତ। କଣ କରିବି କୁହ କିଛି?
ଗୋଟିଏ ଘୋଡ଼େଇଛି, ମୋ କମଳ ଘୋଡ଼େଇଛି, ତାପରେ ତା କମଳ ଘୋଡ଼େଇଛି।
ଆଉ ଜଗନ୍ନାଥ କମଳ ଘୋଡେଇ ହେଇଛି।
ଆଉ ନବୀନ ଓଡ଼ିଶା ତାକୁ ବି ଘୋଡ଼େଇଛି।
ସୂର୍ୟା
ତିନିଟା ଘୋଡ଼େଇ ସାରିଲାଣି, ତଥାପି ତାକୁ ଶୀତ ଲାଗୁଛି, ଆହୁରି କହୁଛି ମୁଁ ଘୋଡ଼େଇ। ରାତିରେ ବର୍ତ୍ତମାନ 12ଟା ରହିଛି 45। ଆଉ ସେପଟର 2 ଜଣ ଶୋଉଛନ୍ତି, ଏପଟର ମଝିରେ ଫାଙ୍କା କରିଥିଲେ, କାହିଁକିନା ମୁଁ ଆଗ ଘରେ ଶୋଇପାରିଲି। ଆଉ ଏପଟରେ ସେ ଅଲୁ ସଲିତ ସୂର୍ଯ୍ୟ ଶୋଇଛନ୍ତି, ତାଙ୍କ ଗୀତ ବଜୁଛନ୍ତି ମଏ ମଏ, ଯୋଉଟା ତମେ ଭାଇରାଲ ଚାଲିଛି।
ବାପା କୁଆଡେ ଗଲ? ଏତେ ଲାଇନ ଲଗେଇ।
ସବୁ ପ୍ରୋଗ୍ରାମ ସରିଲା ପରେ ଆମେ ବର୍ତ୍ତମାନ ଆମ ଲଗେଜ ଧରିକି ବାହାରିଲୁ ଆମ ନିଜ ଘରକୁ। ଦେଖିପାରୁଥିବେ, ଏଇଟା ଆମର ଗାଡ଼ି ବର୍ତ୍ତମାନ ଆସିକି ରେଡ଼ି ଅଛି। ପିଲାମାନେ ବି ରେଡ଼ି ହେଇଛନ୍ତି ଘରକୁ ଯିବା ପାଇଁ। ଆଉ ଆମର ଆହୁରି ପିଲା ଆସିନାହାନ୍ତି, ମାତ୍ର 5।